ଗୋପାଳଙ୍କର ହେବ ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ତାଙ୍କ ବିମାନରେ ଗୁଜରାଟ ନେଇଛନ୍ତି ତଦନ୍ତକାରୀ ଟିମ୍। ଝାରସୁଗୁଡ଼ାରୁ ଭାୟା କୋଲକାତା ହୋଇ ଅହମ୍ମଦାବାଦ ଯାଇଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ କଏଦ ହୋଇଛି ନବ ଦାସଙ୍କ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତର ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଛନ୍ତି ଗୋପାଳ। ଏ ହସ ଦେଖି ରହସ୍ୟ ଆହୁରି ବଢ଼ୁଛି ଆଉ ଅନେକ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଗୋପାଳଙ୍କ ମୁହଁରେ ଅନୁତାପ ବା ଅନୁଶୋଚନାର ତିଳେ ମାତ୍ର ଚିହ୍ନ ନାହିଁ। ଆତ୍ମବିଶ୍ୱାସର ସହିତ ଏୟାରପୋର୍ଟର ସୋଫାରେ ବସିଛନ୍ତି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚା ପିଇବା ଭଳି ସୋଫାରେ ବସି ହସୁଛନ୍ତି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଗୋପାଳ ଡ୍ରାମା କରୁଛନ୍ତି କି? ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ ଗୋପାଳଙ୍କ ମୁହଁରେ ଅନୁଶୋଚନା ନଥିଲା। ଗତକାଲି ଗୋପାଳଙ୍କର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। କିନ୍ତୁ ଏଇଠି ଆଉ ଗୋଟିଏ ଚିହ୍ନ ଚିତ୍ର ବା ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କଡ଼ା ସୁରକ୍ଷା ବଳୟ ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ, ଯିଏ ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ ମନ୍ତ୍ରୀଙ୍କୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ତାଙ୍କୁ ଯେତେବେଳେ ନିଆଯାଉଛି ଅଧିକ ଜେରା ପାଇଁ, ଅଧିକ ତଦନ୍ତ ପାଇଁ ତାଙ୍କୁ ଯେତେବେଳେ ନିଆଯାଉଛି, ସେତେବେଳେ ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖାଯିବା କଥା। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଗୋପାଳ ଦାସ ଏକାକୀ ସୋଫାରେ ବସିଛନ୍ତି, ପାଖରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି। ଆଉ ଗୋଟିଏ କଥା ଆସୁଛି ଯେ ପାଖରେ ପଡ଼ିଥିବା ଏକ ପେପର ନେଇ ଯେତେବେଳେ ପଢ଼ୁଛନ୍ତି ଗୋପାଳ ଦାସ, ଠୋ ଠୋ ହୋଇ ହସୁଛନ୍ତି, ତାକୁ କ୍ୟାମେରାରେ କଏଦ ବି କରାଯାଉଛି ଏବଂ ମିଡ଼ିଆ ପାଖକୁ ସିଏ ବି ଆସୁଛି। ତ କଥା ଆସୁଛି, ଏସବୁ ପ୍ରାୟୋଜିତ କି? କାରଣ ଆମେ ଦେଖିଛୁ, ଯେତେବେଳେ କୌଣସି ଅଭିଯୁକ୍ତକୁ ପୋଲିସ ଆଣେ ମିଡ଼ିଆ ସାମ୍ନାକୁ, ମୁହଁରେ କଳା ପଟି ପକାଇ ଦିଆଯାଇଥାଏ, ତାର ହାତକୁ ଅନ୍ୟମାନେ ଧରିଥାନ୍ତି। ତ ଯେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ଗୋପାଳ ଦାସ, ସେତେବେଳେ ତାଙ୍କୁ ବିମାନରେ ନିଆଯାଉଛି ଗୁଜୁରାଟ, ସେଠାରେ ନାର୍କୋ ଟେଷ୍ଟ କରାଯିବ, ପଲିଗ୍ରାଫ ଟେଷ୍ଟ କରାଯିବ। ତ ସୁରକ୍ଷା ବଳୟ ଭିତରେ ରହିବା କଥା। ଜଣେ ପୋଲିସ କର୍ମଚାରୀ, ସେ ଜାଣିଛନ୍ତି ପୋଲିସକୁ କେମିତି ଚକମା ଦେଇ ହୁଏ, ଅପରାଧୀମାନେ ପୋଲିସକୁ ଚକମା ଦେଇ କେମିତି ଖସିଯାଆନ୍ତି। ପାଖରେ କେହି ନାହାନ୍ତି, ପେପର ପଢ଼ି ଠୋ ଠୋ ହସୁଛନ୍ତି ଆଉ କ୍ୟାମେରାରେ ବି କଏଦ କରାଯାଉଛି। ତ ପାଖରେ କିଏ ଏ କ୍ୟାମେରାରେ ତାଙ୍କର ଫଟୋ ଉଠେଇଛି? କିଏ ତାକୁ ବାହାରକୁ ଛାଡ଼ୁଛି? କାରଣ ସାଧାରଣ ଲୋକ ପୋଲିସ ବଳୟ ଭିତରେ ଥିବା ଗୋପାଳଙ୍କ ପାଖକୁ ଆସିବା ସମ୍ଭବପର ନୁହେଁ। ଅନେକ ରହସ୍ୟ ଆସୁଛି। ଏ ହତ୍ୟାକାଣ୍ଡର ତଦନ୍ତର ଦିଗ ଯେତେ ଆଗଉଛି, ବିଭିନ୍ନ ଦିଗ ଯେମିତି ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ କେମିତି ହାତକୁ ଧରି ଉଠାଇ ଦିଆଯାଉଛି, କେମିତି ଠିଆ ହେବ କୁହାଯାଉଛି। ପ୍ରକୃତରେ ଏସବୁକୁ ଦେଖିଲେ ଗୋପାଳ ଡ୍ରାମା କରୁଛନ୍ତି ନା ୟା ପଛରେ ଆଉ କାହାର ହାତ ଅଛି ବା ଆଉ କେହି ଡ୍ରାମା କରାଉଛି, ତାକୁ ନେଇ ମଧ୍ୟ ସନ୍ଦେହ ଆସୁଛି। କାରଣ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଛି, ତାଙ୍କ ମୁହଁରେ ଗାମୁଛା ଗୁଡ଼େଇ ଦିଆଯାଇଛି। ଯେତେବେଳେ ବିମାନ ବନ୍ଦରରେ ତାଙ୍କୁ ବସାଯାଇଛି ସୋଫାରେ, ସେ ଠିକ୍ଠାକ୍ ଅଛନ୍ତି, ତାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଛି, ହସୁଛନ୍ତି ଆଉ କ୍ୟାମେରାରେ ରେକର୍ଡ଼ ହେଉଛି। କଡ଼ା ପୋଲିସ ବଳୟ ଭିତରେ ଥିବା ଜଣେ ବ୍ୟକ୍ତି ଏକାକୀ ବସିଛନ୍ତି, ହସୁଛନ୍ତି, କ୍ୟାମେରାରେ ତାକୁ ରେକର୍ଡ଼ କରାଯାଉଛି ଆଉ ତାହା ସୋସିଆଲ ମିଡ଼ିଆ ମାଧ୍ୟମରେ ମିଡ଼ିଆ ପାଖକୁ ମଧ୍ୟ ଆସୁଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ପାଖକୁ। ତେଣୁ ଲାଗୁଛି ଯେ ସବୁକିଛି ପ୍ରାୟୋଜିତ ଭାବରେ କରାଯାଉନି ତ?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.